ମନମୋହନ ସିଂହ। ମନମୋହନ ସିଂହ 1932 ମସିହା ସେପ୍ଟେମ୍ବର 26 ତାରିଖରେ ପାକିସ୍ତାନର ପଞ୍ଜାବ ପ୍ରଦେଶର ଗାହରେ ଜନ୍ମଗ୍ରହଣ କରିଥିଲେ। ଗତ 27 ଡିସେମ୍ବର 2024ରେ ଦିଲ୍ଲୀ ଏମ୍ସରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ପତ୍ନୀଙ୍କ ନାମ ଗୁରୁଶରଣ କୌର ଅଟେ। ତାଙ୍କର ତିନୋଟି ଝିଅ ହେଉଛନ୍ତି ଉପିନ୍ଦର, ଦାମନ ଓ ଅମ୍ରିତ। ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଅର୍ଥନୀତିଜ୍ଞ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତି ପରେ ଅକ୍ସଫୋର୍ଡରୁ ଅର୍ଥନୀତିରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। 1991ରୁ 1956 ପର୍ଯ୍ୟନ୍ତ ତତ୍କାଳୀନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓଙ୍କ ନେତୃତ୍ୱରେ ସେ ଅର୍ଥମନ୍ତ୍ରୀ ଥିଲେ। 2004ରେ ପ୍ରଥମ ଥର ଓ 2009ରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପ୍ରଧାନମନ୍ତ୍ରୀ ଭାବେ ସେ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେ ଜଣେ ବିନମ୍ର, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ଧନ୍ୟବାଦ।